ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ସବୁଦିନ ପାଇଁ। ମୁଁ କାଲି ତ ଓଷା କରିଥିଲି। ବର୍ତ୍ତମାନ ଏବେ ମୁଁ ଗାଧେଇକି ଆସିଲି। ଆସିଲା ପରେ କିଛି ଖାଇବାକୁ ବି କରିନାହିଁ। କାଲି ରାତିରେ ଯେଉଁ ପିଠା କରିଥିଲି, ତ ସେଇ ପିଠା ଖାଇଛନ୍ତି ଛୁଆ, ଆଉ କିଛି ଖାଇନାହାନ୍ତି। ମୁଁ ତ କିଛି ଖାଇନାହିଁ, ଭୋକ ବି ଲାଗିଲାଣି। ମୁଁ ଏବେ ମାଛ ଭାଜିବି। ମାଛ ଭାଜି ସାରିକି ରୋଷେଇ କରିବି। ରୋଷେଇ କରିସାରିକି ଖାଇବି, କାହିଁକିନା ଆଉ ଟାଇମ୍ ନାହିଁ। ଗାଈ ନେଇକି ବିଲରେ ବାନ୍ଧିକି ଆସିଲି, ଆଉ ଏବେ ମାଛ ଭାଜିକି ପଖାଳ ବି ଖାଇପାରିବିନି। ଥଣ୍ଡା ଲାଗୁଛି ବହୁତ ଜୋରସେ। ଥଣ୍ଡା ବି ମୁଁ ପୁରା ଗଳା ଦବି ଯାଇଛି, ମୁଁ କଥା ବି ଭଲସେ କହିପାରୁନି। କାଲି ଉପାସରେ କିଛି ଖାଇଲିନି ରାତିର, ଖାଲି ପାଣି ପିଇ ଦେଇକି ଶୋଇପଡ଼ିଲି। ସେଇଥିପାଇଁ ଟିକେ ଥଣ୍ଡା ଧରି ନେଇଛି। ତ ମୁଁ ଏବେ ଯାଉଛି, ମାଛ କ'ଣ ଆସିଛି ମୁଁ ଦେଖିବି, କି ମାଛ ଆଣିଛନ୍ତି। ତାପରେ ମୁଁ ଫଟାଫଟ ରୋଷେଇ ଆରମ୍ଭ କରିଦେବି। ରୋଷେଇ କରିସାରିକି ମୁଁ ଖାଇବି, ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ, ଏ ହେଉଛି ରୋଇ ମାଛ ଆଉ ଅଳ୍ପ କିଛି ଶିଳା ମାଛ। ଯାଇକି ଆମ ଆଡ଼େ ତ ୟାକୁ ଶିଳା ମାଛ କହନ୍ତି। ଆପଣଙ୍କ ଆଡ଼େ ଆଉ କି ମାଛ କହନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏ ହେଉଛି ଶିଳା ମାଛ ଆଉ ରୋଇ ମାଛ। ମୁଁ ୟାକୁ ନେଇକି ଯାଉଛି ବାଡ଼ିରେ ଯେଉଁଠି ଚୁଲି କରିଛି, ସେଇଠି ଧୋଇବାକୁ ନେବି। ଧୋଇକି ଆଣି ସାରିଲା ପରେ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିବି। ଭାଜି ସାରିଲା ପରେ ରାନ୍ଧିବି। ଆପଣମାନଙ୍କୁ ଦେଖାଉଛି ଧୋଇକି ଆଣି ସାରିଲା ପରେ। ମାଛ ଭାଜିବି। ଏଠି କଢ଼େଇ ନେଇଗଲି। କଢ଼େଇ ଗରମ ହେଇଗଲାଣି, ତେଲ ନେଇଯିବି। ମୁଁ ଆଗେ ରୋଇ ମାଛ ଭାଜି ନେବି। ୟାପରେ ଅଛି ଅଳ୍ପ ଶିଳା ମାଛ ଅଛି। ରୋଇ ମାଛ ଆଳୁ ଟମାଟୋ ଦେଇ ତରକାରୀ କରିବି, ଆଉ ଶିଳା ମାଛ ଖାଲି ମସଲା ଦେଇ ଭଜା କରିନେବି। ଦେଖନ୍ତୁ, ମୁଁ ଏଠି ଏତିକି ମାଛ ଭାଜି ସାରିଲିଣି। ଆଉ ମାଛ ନାହିଁ ତ, ସବୁ ଭଜା ସରିଗଲା। ଏପରେ ଆଳୁ ବି ଏଠି କାଟିକି ଧୋଇକି ରଖିଛି, ଆଳୁ ଭାଜି ନେବି। ରୋଇ ମାଛ ଆଳୁ ଟମାଟର ତରକାରୀ କରିବି। ଆଉ ଏଇ ଯେଉଁ ମାଛ ହେଉଛି ଶିଳା ମାଛ, ମୁଁ ମସଲା ବାଟିବି ଯାଇକି, ଜିରା, ସୋରିଷ, ରସୁଣର ମସଲା ବାଟିବି। ସେ ମସଲା ଦେଇକି ମାଛ ଭଜା ହେବ। ଏଠି ମାଛ ମସଲା ଦେଇକି ଭାଜିବା ପାଇଁ ମୁଁ ମସଲା କଷି ସାରିଲିଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ମସଲା ଦିଆ ମାଛ ଭଜା ହେଇଗଲା। ଭଲ ଭାବରେ ହେଇଗଲାଣି। ମସଲା ଦିଆ ମାଛ ଭଜା ସରିଗଲା। ଏବେ ଏଇ ରୋଇ ମାଛ ଆଳୁ ଟମାଟୋ ତରକାରୀ କରିବି। ତରକାରୀ ପାଇଁ ଏଠି ତେଲ ତାତିଗଲା, ପିଆଜ ଦେଇଦେଲି। ଏଠି ଦେଖନ୍ତୁ, ଯାଇକି ମୁଁ ସୋରିଷ, ଜିରା, ଲଙ୍କାର ମସଲା ବନେଇଛି। ଆଜି ସୋରିଷ ବେସର ଦେଇକି ମାଛ ତରକାରୀ କରିବି। ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଦେଲିନି, ହଳଦୀ ଲୁଣ ଦେଇଦେଲି। ସୋରିଷ ମସଲା ବେଶୀ କଷିଲେ ଯାଇକି ପିତା ଲାଗିବ, ସେଥିପାଇଁ ଅଳ୍ପ କଷିକି ଟମାଟୋ ଦେଇଦେବି। ଟମାଟୋ ଦେଇଦେଲି। ଆଳୁ ଦେଇଦେଲି। ମସଲା ବାଟିବାକୁ ଯାଇଥିଲି, ଯାଇକି ଆଳୁ ଟିକେ ପୋଡ଼ିଗଲା ଗୋଟେ ସାଇଡ଼। ଆଳୁ ସିଝିବା ପାଇଁ କିଛି ସମୟ ଢାଙ୍କିଦେବି। ମାଛ ତରକାରୀ ହେଇଗଲା। ତାପରେ ଧନିଆ ପତ୍ର ଦେଇଦେଲି। ଝିଅ ଖାଇବ ଭାତ, ଖାଇକି ଟ୍ୟୁସନ୍ ଯିବ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦେଲି। ପୁଅ ଖାଇସାରିଲାଣି, ମାଛ ଭଜା ଭାତ ଦେଲି, ଖାଇସାରିଲାଣି। ଏଠି ଝିଅ ଭାତ ଖାଉଛି। ଏଠି ମାଛ ତରକାରୀ, ମାଛ ଭଜା, ଭାତ। ଖାଉନୁ? ଗରମ ଅଛି।
ମୁଁ ଏବେ ଭାତ ଖାଇବି। ମାଛ ଆଳୁ ଯେଉଁ ତରକାରୀ କରିଥିଲି, ସୋରିଷ ମସଲା ବେସର ଦେଇକି, ମାଛ ଭଜା, ହେଉଛି ମାଛ ତରକାରୀ, ଭାତ। ଭୋକ ଲାଗିଲାଣି ବହୁତ ଜୋରସେ। କାଲିଠୁ କିଛି ଖାଇନାହିଁ, ସକାଳେ ବି ଖାଇଲିନି କିଛି।
बिल्ले को हथौड़ा बनाया, छोड़ना मत इसको। हमला! ये ले, ये ले, ये ले। तोड़ डालूंगा, फोड़ डालूंगा, नींबू के जैसे निचोड़ डालूंगा। चपलू, कमाल कर दिया भैया।
ବାବା, ଖାଇବୁ ଆ?
गुस्से से तुम्हें एक ही आदमी
ଝିଅ ପୁଅ ଖାଇସାରିଲେଣି, ସେ ଆଉ ଖାଉନାହାନ୍ତି, ମୁଁ ଖାଇଦେବି।
तो हुआ चोर का साउंड। गड्ढा खोद के दोनों बिल्ले हो गए अंडरग्राउंड। अब सरदार की गद्दी पे सिर्फ झपलू बैठेगा। Follow me. सरदार को बचाओ भैया। पर कैसे मुन्ना? कुछ ढूंढो और फेंक के मारो भैया। तुझे ही फेंक देता हूँ। कॉकरोचों, बीच में से हट जाओ बिल्ला। मुन्ना, हथौड़ा मिल गया, पकड़ लो कॉकरोचों को। सरदार को मिल गया एक नया खेल। झपलू भैया की प्लानिंग फिर से हो गई फेल। मजा आ गया। हाँ भैया। हेलो बॉयज, अब तुम जा सकते हो रखवाले। असली रखवाले।